କାରଖାନାର କଳା ପାଉଁଶରେ ଅତିଷ୍ଠ ଖଣି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଓ ଅନ୍ୟାନ୍ୟ କେତେକ ରାସ୍ତା ପାର୍ଶ୍ୱରେ ବିଭିନ୍ନ କଳକାରଖାନାରୁ ଉତ୍ପନ୍ନ କଳା ପାଉଁଶ ଏଣେତେଣେ ପକାଯିବା ଦ୍ୱାରା ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଖଣିପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳରେ ବର୍ଷର ପ୍ରାୟ ସବୁ ସମୟରେ କୋଠାବାଡ଼ି, ଦୋକାନ ଗୃହ ନିର୍ମାଣ ଚାଲିଥାଏ। ତେବେ ଏସବୁ ନିର୍ମାଣ ପୂର୍ବରୁ ଜମିରେ ଥିବା ଖାଲ ଖମାକୁ ପୂରଣ କରିବା ନିମନ୍ତେ ସ୍ପଞ୍ଜ କାରଖାନା ଓ ପିଲେଟ୍ କାରଖାନାରୁ ଉତ୍ପନ୍ନ ହେଉଥିବା କଳା ପାଉଁଶକୁ ବ୍ୟବହାର କରାଯାଉଥିବା ପରିଲକ୍ଷିତ ହେଉଛି। ତେବେ ଏହିସବୁ ବର୍ଜ୍ୟବସ୍ତୁ ମାସ ମାସ ଧରି ଖୋଲା ସ୍ଥାନରେ ପଡ଼ି ରହିବା ଦ୍ୱାରା ଏହା ବାୟୁରେ ମିଶି ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଏଥିସହିତ ଏହା ବର୍ଷା ଜଳରେ ଭାସିଯାଇ ଜଳାଶୟରେ ମିଶି ଜଳ ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି।